ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ନବରାତ୍ରିର ନାଁ ଶୁଣିବା ମାତ୍ରକେ ମା ଦୁର୍ଗାଙ୍କ ଭକ୍ତମାନଙ୍କ ମନ ପ୍ରସନ୍ନତାରେ ଭରିଯାଏ। ମା ଦୁର୍ଗାଙ୍କର ଦର୍ଶନ ପାଇଁ ସମସ୍ତେ ଆକୁଳ ହୋଇଯାଆନ୍ତି। ନବରାତ୍ରିର ପର୍ବ ଏତେ ଅଦ୍ଭୁତ ହୋଇଥାଏ କି ଏହି 9 ଦିନ ସମସ୍ତ ଭକ୍ତ ମାଙ୍କ ଭକ୍ତିରେ ଡୁବିକି ରହିଥାନ୍ତି। ସାଙ୍ଗମାନେ, ଆଶ୍ୱିନ ମାସ ଅମାବାସ୍ୟାକୁ ପିତୃପକ୍ଷର ସମାପ୍ତି ହୋଇଥାଏ ଏବଂ ଆଶ୍ୱିନ ମାସ ଶୁକ୍ଳପକ୍ଷର ପ୍ରତିପଦା ଦିନରୁ ନବରାତ୍ରିର ଆରମ୍ଭ ହୋଇଥାଏ। ଏହି ବର୍ଷ ଶାରଦୀୟ ନବରାତ୍ରିର ଆରମ୍ଭ 15 ଅକ୍ଟୋବରକୁ ହେବାକୁ ଯାଉଛି ଏବଂ ସମାପ୍ତ 24 ଅକ୍ଟୋବରକୁ ହେବ। ନବରାତ୍ରିର ଏହି 9 ଦିନରେ ମା ଦୁର୍ଗାଙ୍କର ଅଲଗା ଅଲଗା ରୂପକୁ ପୂଜା କରାଯାଏ, ଦାନ ଧର୍ମ କରାଯାଏ। କିଛି ଲୋକ ମାଙ୍କ ପାଇଁ ଯଜ୍ଞ କରିଥାନ୍ତି। କିଛି ଲୋକ ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜୋତା, ଚପଲ ଆଦିକୁ 9 ଦିନ ପର୍ଯ୍ୟନ୍ତ ଦାନ କରିଥାନ୍ତି। ଏମିତି ଅନେକ ପ୍ରକାର କାର୍ଯ୍ୟ ଥାଏ, ଯାହାକୁ କରି ଆମେ ମା ଦୁର୍ଗାଙ୍କ ପ୍ରତି ଶ୍ରଦ୍ଧା ପ୍ରକଟ କରିପାରିବା। ମା ଦୁର୍ଗା ନିଜ ଭକ୍ତମାନଙ୍କୁ ଅତ୍ୟଧିକ ପ୍ରେମ କରିଥାନ୍ତି। ତାଙ୍କୁ କେବେ ଦୁଃଖରେ ଦେଖିପାରନ୍ତି ନାହିଁ। ଯିଏ ବି ସହୃଦୟରୁ ମାଙ୍କୁ ଡାକିଥାଏ, ମା ତାଙ୍କୁ କେବେ ବି ଅଣଦେଖା କରନ୍ତି ନାହିଁ। ନବରାତ୍ରିର ପର୍ବ ଶକ୍ତିର ପର୍ବ ହୋଇଥାଏ। ଏହି 9 ଦିନ ଚାଲୁଥିବା ସମୟରେ ଆପଣ ବ୍ରତ ପାଳନ କରି ମା ଦୁର୍ଗାଙ୍କୁ ଯାହା କିଛି ବି ମାଗିବେ, ମା ଦୁର୍ଗା ଆପଣଙ୍କୁ ସେ ସବୁ କିଛି ପ୍ରଦାନ କରିବେ। କିନ୍ତୁ ସାଙ୍ଗମାନେ, ଶାସ୍ତ୍ରରେ ଏମିତି କିଛି କାର୍ଯ୍ୟ ବିଷୟରେ କୁହାଯାଇଛି, ଯାହା ମା ଦୁର୍ଗାଙ୍କ ଅପ୍ରିୟ ହୋଇଥାଏ। ଏହି କାର୍ଯ୍ୟକୁ କରୁଥିବା ବ୍ୟକ୍ତିଙ୍କ ଉପରେ ମା ଦୁର୍ଗା କ୍ରୋଧିତ ହୋଇଯାଆନ୍ତି। ମଣିଷର ପୂଜା ଅର୍ଚ୍ଚନାରେ ମା ଯେତେ ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି, ସେତେ ଜଲ୍ଦି ହିଁ କ୍ରୋଧିତ ମଧ୍ୟ ହୋଇଯାଆନ୍ତି। ଆଜି ମୁଁ ଆପଣଙ୍କୁ 7ଟି ଏମିତି କାର୍ଯ୍ୟ ବିଷୟରେ କହିବାକୁ ଯାଉଛି, ଯାହାକୁ ଏହି ନବରାତ୍ରିରେ ଭୁଲରେ ବି କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିନେବା ସେହି କାର୍ଯ୍ୟ ବିଷୟରେ। ତେବେ ସବୁଠୁ ପ୍ରଥମ କାମ ହେଉଛି ସ୍ତ୍ରୀ ଲୋକଙ୍କ ଅପମାନ କରିବା। ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଅନୁରୋଧ କି ଆପଣ ନବରାତ୍ରିରେ କୌଣସି ବି ସ୍ତ୍ରୀ ଲୋକଙ୍କୁ ଅପମାନ କରନ୍ତୁ ନାହିଁ। ହିନ୍ଦୁ ଧର୍ମରେ ସ୍ତ୍ରୀ ଲୋକଙ୍କୁ ମା ଦୁର୍ଗାଙ୍କ ରୂପ ଦିଆଯାଇଛି। ମା ଦୁର୍ଗା ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦେଉଥିବା ଲୋକ ଉପରେ ସର୍ବଦା ପ୍ରସନ୍ନ ରୁହନ୍ତି। ଦ୍ୱିତୀୟ କଥା ହେଉଛି, ଦୁଆରକୁ ଆସୁଥିବା କୌଣସି ବି ଯୋଗୀ ଭିକାରୀଙ୍କୁ ଅପମାନ କରନ୍ତୁ ନାହିଁ। ସାଙ୍ଗମାନେ, ଯଦି ନବରାତ୍ରିରେ ଆପଣଙ୍କ ଦୁଆରକୁ କୌଣସି ବି କନ୍ୟା, ବୃଦ୍ଧ ମହିଳା କିମ୍ବା ଦୁଃଖୀ ମହିଳା ଭୋଜନ କରିବା ଆଶାରେ ଆସିଥାଏ, ତେବେ ଭୁଲରେ ବି ତାଙ୍କର ଅପମାନ କରନ୍ତୁ ନାହିଁ। ତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ତାଙ୍କୁ କିଛି ନା କିଛି ଉପହାର ନିଶ୍ଚୟ ଦିଅନ୍ତୁ। ଏହାଦ୍ୱାରା ମା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତୃତୀୟ କଥା ହେଉଛି, ନବରାତ୍ରିର ଏହି 9 ଦିନରେ କୌଣସି ବି ପ୍ରକାର ଅନିଷ୍ଟ କାର୍ଯ୍ୟ କରନ୍ତୁ ନାହିଁ। ଯେମିତି ମିଛ କହିବା, ଚୋରି କରିବା, ଗରିବଙ୍କୁ ନୀଚା ଦେଖାଇବା ଆଦି କାର୍ଯ୍ୟ ଭୁଲରେ ବି କରନ୍ତୁ ନାହିଁ। ମା ଦୁର୍ଗାଙ୍କୁ ଏମିତି କାମ ବିଲକୁଲ ବି ପସନ୍ଦ ନୁହେଁ। ଏମିତି କାର୍ଯ୍ୟ ରାକ୍ଷସ ପ୍ରକୃତିର ହୋଇଥାଏ, ଯାହାଦ୍ୱାରା ମା ଅତ୍ୟନ୍ତ କ୍ରୋଧିତ ହୋଇଯାଆନ୍ତି। ଚତୁର୍ଥ କଥା ହେଉଛି ତାମସିକ ଆହାର ସେବନ କରିବା। ସାଙ୍ଗମାନେ, ଏହି ନବରାତ୍ରିରେ ବିଶେଷ ଧ୍ୟାନ ଦେବେ ଯେ ଆପଣ ଭୁଲରେ ବି ମାଛ ମାଂସ ସେବନ କରିବେ ନାହିଁ। ରସୁଣ ପିଆଜ ମଧ୍ୟ ତାମସିକ ଆହାର ହୋଇଥାଏ। ଆପଣ ଏସବୁର ସେବନ କରନ୍ତୁ ନାହିଁ, ନଚେତ୍ ମା କ୍ରୋଧିତ ହୋଇଯିବେ। ପଞ୍ଚମ କଥା ହେଉଛି ଶାରୀରିକ ସମ୍ବନ୍ଧ ରଖିବା। ମା ଦୁର୍ଗାଙ୍କ କୃପା ଲାଭ କରିବା ପାଇଁ ନବରାତ୍ରିର 9 ଦିନରେ ଭୁଲରେ ବି ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଯେଉଁ ମଣିଷ ବ୍ରତ ପାଳନ କରିଥାଏ, ତାଙ୍କୁ ଭୁଲରେ ବି ଶାରୀରିକ ସମ୍ବନ୍ଧ ରଖିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଏହି 9 ଦିନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥାଏ, ମା ତାର ସବୁ ଇଚ୍ଛାକୁ ପୂରଣ କରିଥାନ୍ତି। ଷଷ୍ଠ କଥା ହେଉଛି, ଘରକୁ କେବେ ଖାଲି ରଖନ୍ତୁ ନାହିଁ। ନବରାତ୍ରିର କଳସ ଯଦି ଆପଣ ଆପଣଙ୍କ ଘରେ ସ୍ଥାପନ କରିଛନ୍ତି, ତେବେ ଆପଣ ଆପଣଙ୍କ ଘରକୁ କେବେ ବି ଖାଲି ଛାଡ଼ନ୍ତୁ ନାହିଁ। ଘରେ କାହାକୁ ନା କାହାକୁ ନିଶ୍ଚୟ ରହିବାକୁ ହୋଇଥାଏ। ସପ୍ତମ କଥା ହେଉଛି କେଶ କିମ୍ବା ନଖ କାଟିବା। ନବରାତ୍ରିରେ ନଖ ଏବଂ କେଶ କାଟିବା ମନା ହୋଇଥାଏ। ତା ସହିତ ଏହି ଦିନମାନଙ୍କରେ ଚମଡ଼ାରେ ତିଆରି ବସ୍ତୁର ବ୍ୟବହାର ମଧ୍ୟ ମନା ହୋଇଥାଏ। ନବରାତ୍ରିର ବ୍ରତ ପାଳନ କରୁଥିବା ବ୍ୟକ୍ତିଙ୍କୁ ଏହି ନିୟମର ପାଳନ କରିବା ଉଚିତ। ତେବେ ସାଙ୍ଗମାନେ, ଆପଣ ନବରାତ୍ରିର ଏହି 9 ଦିନରେ ଭୁଲରେ ବି ଏହିସବୁ କାମ କରନ୍ତୁ ନାହିଁ, ନଚେତ୍ ମା ଦୁର୍ଗା କ୍ରୋଧିତ ହୋଇଯିବେ। ଆଶା କରୁଛି ଆଜିର ସୂଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍।
ନିଶ୍ଚୟ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।